ଭିଜିଲାନ୍ସ ଜାଲରେ ଜଣେ ବରିଷ୍ଠ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ Bhubaneswar Factories and Boilers deputy director Ramesh Chandra ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରମେଶଙ୍କ ଅଫିସ ସମେତ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ, ଯାଜପୁର, ପୁଡୁଚେରୀରେ ଥିବା ଘରେ ରେଡ୍ ହୋଇଛି। ରମେଶ ସପରିବାର ବହୁବାର ବିଦେଶ ଗସ୍ତ ନେଇ ସୂଚନା ମିଳିଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ରେଡ୍ ଏବେ ବି ଜାରି ରହିଛି କି ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଭିଜିଲାନ୍ସ ହାତରେ ଏପର୍ଯ୍ୟନ୍ତ?
ଦେଖନ୍ତୁ, ଫ୍ୟାକ୍ଟ୍ରିଜ ଆଣ୍ଡ ବଏଲର୍ସର ଯେ ଡେପୁଟି ଡାଇରେକ୍ଟର ଅଛନ୍ତି ରମେଶ ଚନ୍ଦ୍ର ବେହେରା, ସେ ଭିଜିଲାନ୍ସର ସ୍କାନରରେ ଛନ୍ଦି ହେଇଛନ୍ତି। ଆଜି ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଚଢଉ ଚାଲିଛି, ବଡ ଧରଣର ଚଢଉ ହଉଛି। ଏପର୍ଯ୍ୟନ୍ତ 6ଟି ଜାଗାରେ ତାଙ୍କର ମାନେ ଚଢଉ ହଉଛି। ତାଙ୍କର ଭୁବନେଶ୍ୱର ସ୍ଥିତ ବିପୁଲ ଗାର୍ଡେନରେ ତାଙ୍କର ଆପାର୍ଟମେଣ୍ଟରେ ଘର ଏବଂ ତାଙ୍କ ଶ୍ୱଶୁର ଘର ତାଙ୍କର କଟକରେ, ତାଙ୍କ ନିଜ ଘର ଯାଜପୁରରେ, ସିଡିଏରେ ଗୋଟେ ଘର ସେଠି ମଧ୍ୟ, ଏବଂ ତାଙ୍କ କାର୍ଯ୍ୟାଳୟ ଭୁବନେଶ୍ୱର ସ୍ଥିତ ତାଙ୍କ କାର୍ଯ୍ୟାଳୟ, ଏବଂ ତା ସହିତ ତାଙ୍କର ପଣ୍ଡିଚେରୀ ରାଜ୍ୟ ବାହାରେ ଘର ରହିଛି, ସେଠି ମଧ୍ୟ ଚଢଉ ହଉଛି। ଏବେ ଯାହା ଚଢଉରୁ ଯାହା ମିଳିଛି କି ମାନେ ଲକ୍ଷାଧିକ ଟଙ୍କା, ମାନେ ପାଖାପାଖି 2.5-2 ଲକ୍ଷରୁ ଅଧିକ ଟଙ୍କା ଠାବ କରାଯାଇଛି ତାଙ୍କ ଘରୁ କ୍ୟାସ୍, ଏବଂ ତା ସହିତ କିଛି 500 ଗ୍ରାମର ଓଜନର ସୁନା ମଧ୍ୟ, ଆହୁରି ବଢି ବି ପାରେ ଟଙ୍କା ଏବଂ ସୁନା, ତା ମଧ୍ୟ ଜବତ ହେଇଛି। ଦାମୀ କାର ତା ମଧ୍ୟ ପାଇଛନ୍ତି। କେବଳ ସେତିକି ନୁହେଁ, ଅନେକ ଗୁଡେ ପ୍ରମାଣ ଲାଗିଛି ବିଦେଶ ଗସ୍ତର। ସେ ଏବଂ ତାଙ୍କର ସପରିବାର ସମସ୍ତେ ବିଦେଶ ଗସ୍ତ ଯାଇଛନ୍ତି, ଥରେ ନୁହେଁ ବହୁବାର ଯାଇଛନ୍ତି। ତାର ଦସ୍ତାବିଜ ଏବଂ ପ୍ରମାଣ ହାତରେ ଲାଗିଛି। ରୁଷିଆ, ସିଙ୍ଗାପୁର, ଚାଇନା ଏଭଳି ଅନେକ ଦେଶକୁ ସେ ଗସ୍ତ କରୁଥିବା ସୂଚନା ପାଇ ମିଳିଛି। କେବଳ ସେତିକି ନୁହେଁ, ବଡ କଥା ହଉଛି ତାଙ୍କର ଏଇ ଯୋଉ ଖୋଲତାଡ଼ରେ ତାଙ୍କର ଚାକିରି ଆରମ୍ଭରୁ ଏପର୍ଯ୍ୟନ୍ତ କେତେ ଇନକମ, କେତେ ଏକ୍ସପେଣ୍ଡିଚର ଏବଂ ତା ବାଦ ଯାହା ବଳିଲା ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରୁଛନ୍ତି, ଆର ଆକଳନ କରାଯିବ। ଏବଂ ଅତୀତରେ ଆପଣ ଜାଣିଛନ୍ତି ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସରେ ବଡ ଧରଣର ସ୍କାମ ହେଇଥିଲା ଏବଂ ତା ସେଇ ନେଇ ଖୋଲତାଡ଼ ମଧ୍ୟ ଅତୀତରେ ହେଇଥିଲା ଏବଂ ଅନେକ ଲୋକ ଅଧିକାରୀ ସାମ୍ନାକୁ ଆସିଥିଲେ। ତ ଏବେ ଏଇ ପର୍ଟିକୁଲାର ଏବେ ଏମାନଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି, ଏଇଠୁ ଭିଜିଲାନ୍ସ ଅନେକ ଗୁଡିଏ ଦିଗର ତଦନ୍ତ ମଧ୍ୟ କରିପାରେ। ତାଙ୍କର ଆର୍ଥିକ ଦିଗଟାକୁ ମଧ୍ୟ ସେମାନେ ତଦନ୍ତ କରିପାରନ୍ତି। ଏଠି ଏବଂ ରାଜ୍ୟ ବାହାରେ କୋଉଠି କୋଉଠି ସେ ତାଙ୍କର ପ୍ରପର୍ଟି ରଖିଛି ଏବଂ ତାଙ୍କ କାର୍ଯ୍ୟକାଳ ସମୟରେ କୋଉ କୋଉ ଫାଇଲ ସିଏ କୁ ଗ୍ରୀନ ସିଗ୍ନାଲ ଦେଇଛନ୍ତି ଏବଂ ତା ପ୍ରତିବଦଳରେ କିଛି ଲସ୍ ସରକାରଙ୍କର ହେଇଛି କିମ୍ବା ନିଜେ କିଛି ଫେଭର ପାଇଛନ୍ତି, କାହାକୁ ଅନୁଗ୍ରହ ଦେଖେଇଛନ୍ତି, ଏସବୁ ଜିନିଷର ମଧ୍ୟ ଖୋଲତାଡ଼ ହଉଛି। ତେଣୁ କିଛି ଦସ୍ତାବିଜ ମଧ୍ୟ ହାତରେ ଭିଜିଲାନ୍ସ ହାତରେ ଲାଗିଛି। ତ ନିହାତି ଭାବରେ ବର୍ତ୍ତମାନ ସିଏ ତାଙ୍କର ସନ୍ତୋଷଜନକ ଉତ୍ତର ଦେବେ, ପ୍ରକୃତରେ ଏସବୁ ପ୍ରପର୍ଟିର କୁ ସେ କୋଉଠୁ ଅର୍ଜିଲେ, କେମିତି ଅର୍ଜିଲେ, ଏସବୁ ଜିନିଷ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଡୁଆରେ ମଧ୍ୟ ପଡିପାରନ୍ତି ଯଦି ଉତ୍ତର ନ ଦେଇ ପାରନ୍ତି, ତାଙ୍କୁ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଧ୍ୟ ଆକ୍ସନ ମଧ୍ୟ ନେଇପାରେ। ତେଣୁ
ତ ଆଲୋକ, ଆପଣ ଯେମିତି କହୁଥିଲେ ଯେ ବାରମ୍ବାର ବିଦେଶ ଗସ୍ତ ମଧ୍ୟ କରିଛନ୍ତି ସପରିବାର, ତ ୟାକୁ ନେଇ ଗୋଟେ ସନ୍ଦେହ ମଧ୍ୟ ଉଠୁଛି, ୟାକୁ ନେଇ ଭିଜିଲାନ୍ସ ଆଗକୁ ମଧ୍ୟ ତନାଘନା କରିବ। ଏହା ସହିତ ଆପଣ ଯେମିତି କହୁଥିଲେ ଯେ ସିଙ୍ଗାପୁର କୁହନ୍ତୁ, ରୁଷିଆ କୁହନ୍ତୁ, ଏସବୁ ଜାଗାକୁ ମଧ୍ୟ ଯାଇଛନ୍ତି ଏବଂ ପୁଡୁଚେରୀରେ ମଧ୍ୟ ଏକ ସମ୍ପତ୍ତି ଠାବ ହେଉଛି।
ହଁ, ନିହାତି ଭାବରେ ଜଣେ ଅଧିକାରୀଙ୍କର ରାଜ୍ୟ ବାହାରେ ଠିକ ଅଛି ଘର ରହିବା କିଛି ଇଏ ନୁହେଁ, ଏଇଟା ଗୋଟେ ସଉକ, କିନ୍ତୁ ତାଙ୍କ ଇନକମ ତୁଳନାରେ ଏତେ ସବୁ ପ୍ରପର୍ଟି ଅଧିକାରୀ କେମିତି ହେଲେ, ତାର ଉତ୍ତର ତ ତାଙ୍କୁ ଦବାକୁ ପଡିବ। ଏବଂ ଯଦି ସେ ନଦେବେ ତାହେଲେ ସେ ଅଡୁଆରେ ପଡିପାରନ୍ତି। ଏବଂ ଅତୀତରେ ଦେଖାଯାଇଛି କୋଟି କୋଟି ଟଙ୍କା ଆୟବୃହତ ସମ୍ପତ୍ତି ଠୁଳ ଅଭିଯୋଗରେ କେମିତି ଅଧିକାରୀ ମାନେ ଗିରଫ ହେଇ ଜେଲ ଯିବାକୁ ପଡିଛି। ତେଣୁ ଏବେ ତାଙ୍କର ଚଢଉ ଚାଲିଛି, ସବୁ ଜିନିଷ ଆକଳନ ହେଲା ପରେ ଯଦି ତାର ଉତ୍ତର ସେ ନ ଦେଇ ପାରନ୍ତି ସେଟା ତାଙ୍କ ଅଡୁଆରେ ପକେଇବ। ଏବଂ ଆଉ ଗୋଟେ କଥା ହେଲା ବିଦେଶ ଗସ୍ତ, ନିହାତି ଭାବରେ ଏତେ ଥର ବିଦେଶ ଗସ୍ତ, ସପରିବାର ଗସ୍ତ କୋଉ କାରଣ ପାଇଁ? ଏଇଟା କେବଳ ବୁଲିବା ପାଇଁ? ଯଦି ବୁଲିବା ପାଇଁ ତାହେଲେ ଏ ଅର୍ଥ କୋଉଠୁ ଆସିଥିଲା? କିଏ ନିଜର ଅର୍ଜିତ ଅର୍ଥ ନା କାହାକୁ କୋଉ ସ୍କିମରେ ଫେଭର ଦେଖେଇ କିଏ ଅନୁଗୃହୀତ, କାହା ଦ୍ଵାରା ଅନୁଗୃହୀତ ହୋଇଛନ୍ତି, ଯାହା ଫଳରେ ସେ ବିଦେଶ ଗସ୍ତ କରିଛନ୍ତି ବରାବର। ତେଣୁ ନିହାତି ଭାବରେ ଏସବୁ ଜିନିଷ ବର୍ତ୍ତମାନ ସ୍କାନରରେ ଆସୁଛି, ଖୋଲତାଡ଼ କରାଯାଉଛି ଏବଂ ଆଉ କିଛି ସମୟ ପରେ ଡିଟେଲ୍ସ ମଧ୍ୟ ଆସିବ କି କେତେ ପ୍ରପର୍ଟି ସେ ପାଇଛନ୍ତି, ତାଙ୍କର ଟୋଟାଲ ମିଳିଛି ଏବଂ ତାଙ୍କ ନିଜର ଆସେଟ୍ସ କେତେ, ମାନେ କଣ ରହିଛି, ଇନକମ ତୁଳନାରେ କେତିକି ତାଙ୍କର ଏକ୍ସପେଣ୍ଡିଚର ରହିବା କଥା।
ପରବର୍ତ୍ତୀ ସମୟରେ ପୁରା ତଥ୍ୟ ମିଳିପାରେ। ଅନେକ ଅନେକ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ବରିଷ୍ଠ ଅଧିକାରୀ, ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରହିଛି ପ୍ରାୟ 6ଟି ସ୍ଥାନରେ। ଏହା ସହିତ ବିଦେଶ ଗସ୍ତ ବାରମ୍ବାର କରିଥିବା ନେଇ ସୂଚନା ଆସୁଛି। ଏ ଦିଗରେ ମଧ୍ୟ ଭିଜିଲାନ୍ସ ହାତରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି, ଖୋଳତାଡ଼ ଜାରି ରହିଛି। ଏହା ସହିତ ପୁଡୁଚେରୀରେ ମଧ୍ୟ ଏକ ସମ୍ପତ୍ତି ରହିଥିବା ସୂଚନା ମିଳିଛି।